ହାଇ।
ହାଏ।
ହାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର। ଆସିଛ ଛୁଆ ପିକନିକ୍ କରତେ?
ପିକନିକ୍।
ହଁ, ପିକନିକଟା କିସ ହେଇଛି ମାନେ ଚିକେନ ହେଇଛି।
ଚିକେନ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେହେତୁ ଗୋଟେ ପିକନିକ୍ ପ୍ରୋଗ୍ରାମ ପାଇଁ ଆସିଛେ, ଏଟା ହେଲା ରାଢ଼। ରାଢ଼ଟା ଏଟା ଜଇବନ୍ଧ କୁହନ୍ତି। ଏଇ ଜାଗାରେ ଆମର ପିକନିକ୍ ହେଉଛି ଆଉ ଯାହା ଯାହା ସବୁ ହେଉଛି ଟିକେ ସେୟାର କରିବା। ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଚାଲନ୍ତୁ ଏବେ ଯିବା। ସେପଟରୁ ପାଣି ଥିବ ନୁହେଁ କି? ଜଇବନ୍ଧ। ଆଚ୍ଛା, ଏଟା ହେଲା ପୁରା ଜଇବନ୍ଧ। ଆର ନାଁ ହେଲା ଜଇବନ୍ଧ। ପୁରା ତ ପିକନିକ୍ ସ୍ପଟଟା ଆଉ ଜଇବନ୍ଧ ରାଢ଼ ପାଖର ଏଟା ଆଉ। ବାସ୍, ଏଠି ଘାଟଟା, ଘାଟରେ ଏଠି ବି ଚୁଲି ତାଙ୍କର ବସେଇଛନ୍ତି। ଏଠି ଧୁଆଧୁଇ କରିବା ପାଇଁ ସୁବିଧା, ବାସନ କୁସନ ଧୁଆଧୁଇ ହେବ। ଏଇଟା ବନ୍ଧଟା ପୁରା ଏମୁଣ୍ଡ ସେମୁଣ୍ଡ। ସିଆଡ଼େ ତ ତାପରେ ଟ୍ୟୁବୱେଲ୍ ଅଛି ବି ଆଉ। ଏଠି ସବୁ ଫିଷ୍ଟ ବି ସବୁ ଚାଲିଛି। ଦି ଜଣ ଦି କଡ଼ ଖାଉଛ ଆଁ? ଆଉ ରୁଷିଆ ଏଠି ପିକନିକ୍ ଚାଲିଛି। ଖିଆ ସରିଗଲାଣି। ମାଂସ ଆମର ପଡ଼ିଗଲା। ଇଶାନୀ, ଅନା ଟିକେ। ମୁଢ଼ି ନେବୁନି ନା? ମୁଢ଼ି ଖାଇବୁନି? ହେଇଗଲାଣି, ଭାତ ଫାତ ସବୁ ହେଇଗଲାଣି। ପିକନିକ୍ ସ୍ପଟ୍ ଏଇଠି ସବୁ ଫିଷ୍ଟ କରୁଛନ୍ତି, ପ୍ରବଳ ଲୋକ। ହଁ ନା, ଟିକେ ବୁଲାବୁଲି କରୁଛେ। ସବୁଆଡ଼େ ଚାଲିଛି ଫିଷ୍ଟ, ସେଠି ବି ଫିଷ୍ଟ ଚାଲିଛି, ସବୁଆଡ଼େ ଫିଷ୍ଟ। ଏଠି ଗୋଟେ ଜାଗାର ନିରୁଳା ଜାଗାରେ ପୁରା ବସିଛି। ସେଠି ଏତେ ଜୋର ବକ୍ସ ବାଜୁଥିଲା ଯେ ଖରାର, ସେଥିପାଇଁ ପଳେଇ ଆସିଲେ ଏଠି ଆମେ ସମସ୍ତେ ଟିକେ ବୁଲାବୁଲି କରିବା ପାଇଁ। ସେ ସେପଟେ ରାସ୍ତା ଆଡ଼କୁ ଯାଇଛନ୍ତି, ମୁଁ ଆଉ ଯାଇପାରିଲିନି। ଏଇ ଜାଗାରେ ମୁଁ ବସିଛି।
ଆଉ ଏଟା ଯେହେତୁ ଆମେ ଆସୁଛେ ଫିଷ୍ଟ କରିବା ପାଇଁ, କିନ୍ତୁ ଏଠି ଗାଡ଼ି ସବୁ ସାଇଡ଼୍ରେ ରଖୁନାହାନ୍ତି, ଯାହାଫଳରେ କି ଆଉ ଜଣଙ୍କୁ ବି ବିପଦରେ ପଡ଼ିବା ପାଇଁ ହେଉଛି। ଗୋଟେ ଗାଡ଼ି ଆସି ବାଜିକି ତାର ପଙ୍କଚର୍ ହେଇଯାଇଛି, ଆଉ ଗୋଟେ ଗାଡ଼ି ପୁରା ଛତୁ ହେଇଯାଇଛି ଦେଖିଲି। ଆଉ ନିଜେ ମାନେ ରିସ୍କ ନେଇକି ଆସୁଛେ ମାନେ ଗୋଟେ ଜାଗାକୁ ଭଲ ଭାବରେ ଏଠି ଖୁସି ଆସି ହେଇକି ଯିବା ଦରକାର, ନୁହେଁ କି ନିଜେ ବିପଦରେ ପଡ଼ିବା, କାହାକୁ ବିପଦରେ ପକାଇବା। ଆସିଛେ ଏଟା ଏନ୍ଜୟ କରିବା ପାଇଁ ଆସିଛେ, ସମସ୍ତେ ଆସିଛେ ଖୁସି ମନରେ ଘରୁ, ଆଉ ସେମିତି ବି ଘରକୁ ବି ଯିବା ଦରକାର ଖୁସି ମନରେ। ଆଉ ଭାବି ଚିନ୍ତିକି ସବୁ କାମଟା କରିବା ଦରକାର। ସାଇଡ଼୍ କରିଥିଲେ ହୁଏତ ଆଉ ଦୁଇଟା ଗାଡ଼ି ବଞ୍ଚି ଯାଇଥାନ୍ତା ଭଲସେ। ଆଉ କିଛି ଲୋକ ସେମିତିକା ବୁଝନ୍ତିନି। ଠିକ୍ ଅଛି, ଆମେ ଆସିଛେ, ଆମେ ଖୁସିରେ ଆସିଛେ, ଖୁସିରେ ଯିବା। ତ ଏଇଟା ସବୁ ବୁଲାବୁଲି କରିବା ପାଇଁ ତ ଯାଉଛନ୍ତି। ମୁଁ ଏଇ ଜାଗାରେ ଟିକେ ଡେରିକି ବଇଛି, ଭଲ ଲାଗୁଛି, ଆଗକୁ ପଛକୁ ବହୁତ ସୁନ୍ଦର ଲାଗୁଛି। ସେଠି ଏତେ ପ୍ରବଳ ଭିଡ଼ କି ଯେ ଖରା, ମୋତେ ଟିକେ ଟିଫିନ୍ କରିକି ମୁଢ଼ି ପକୋଡ଼ା ଫକୋଡ଼ା କରିଥିଲେ, ମିକ୍ସଚର୍ ଘାଣ୍ଟ ସବୁ ଖାଇ ଖୁଆଇକି ଏଠି ଆସିକି ବସିଛି। ଆଉ ତାପରେ ଚାଲନ୍ତୁ ବୁଲାବୁଲି କରିବା ଟିକେ, ଯେହେତୁ ଆସିଛେ ଏଠିକି। ରୋଷେଇ ତ ଫୁଗଲାଇ କରୁଛନ୍ତି, ଆମେ ଏନ୍ଜୟ କରିବା, ଯିବା ଏଠି ବୁଲିବା। ଏଇଠି ହିଁ ସେକଡ଼ ବନ୍ଧ ସେପଟର ଫିଷ୍ଟ ହେଉଛୁ, ଏପଟ ବନ୍ଧକୁ ହେଇ ବୁଲିବା ପାଇଁ ସବୁ ଆସିଛନ୍ତି। ସେଠି ସବୁ ଘାଟରେ ଅଛନ୍ତି ବନ୍ଧ ପାଖର। ଏପଟଟା ହିଁ ବିଲ, ଭଲ ଜାଗା, କିଛି ଖରାପ ନୁହେଁ, ସୁନସାନ ଜାଗା। ବସିଯାଇଛନ୍ତି ଆମ ନେଟ୍ରି ପେଚରି ଏତିକି ସବୁ ବସିଯାଇଛନ୍ତି। ହାଲୋ ହାଇ କର, ହାଲୋ ହାଇ କର।
ଗେଲ ଗେଲ କର।
ଏ କେତେ ପାଣି ଥିବ? ହେଁ ଅମ୍ବେ?
ହଁ, ଢେର ପାଣି ଥିବ।
ଇଏ ଏତେ ଜାଣିଲୁ କାର ଏଠି ଏଇ ଜାଗାରୁ ଏଠି ପହଞ୍ଚିବା ବୋଲି ଆଗରୁ ଆସିଥିଲା। 2 3 ଢସ୍ 3 4 ଡ। ଆଉ ଥରେ କହିଲୁ 1 2, ଆଉ ଥରେ କହିଲୁ ଛୁଆ କହ। 1 2 3 ଡ, 1 2 3 ଡ। ଏତିକି ଶିଖିଛୁ ଛୁଆ? ହେଁ ହଇ ନା ନା, ଯାଆନ୍ତିନି ଛୁଆମାନେ, ଯାଆନ୍ତିନି। ହଇ ବାହାରିଲା, ଅନା ଅନା ଫଟୋ ବାହାରିଲା। ହାଲୋ ହାଇ କର ନା, କର ହାଏ।
ହାଇ।
ହାଏ।
ହାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର। ନାଜ ଗଲା।
ନମସ୍କାର।
ପଡ଼ି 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 ହେଇଛି ହେଇଛି। କେଠିକି ଆସିଛ ଛୁଆ? ପିକନିକ୍ କରତେ?
ପିକନିକ୍।
ହଁ, ପିକନିକଟା କିଛି ହେଇଛି କଣ? ଚିକେନ ହେଇଛି।
ଚିକେନ।
ହୁଁ।
ତୁ ତାକୁ ଧନା।
ଛୁଆ ନାଉ ପିତା ହେଇଯାଇଛି।
40.
ବାଇଦାରେ ଖାଇଥିଲା ସେ।
ନା, ଖାଲି ତଳଟା ଉଠା, ମତେ କାଇଁ ଉଠୁ।
ଭାଇ, ସୋରିଷ ସସ୍ ମୁଁ ସସ୍ ଦେଇଦେଇଛି। କିସ କିସ ପକେଇଛି, ତା ଠିକଣା ବାହାରି।
ପଚାର କିସ ପକେଇ।
ଆରଥରକୁ ରୋଷେଇଆ ଚେଞ୍ଜ କରିଦବ, ଇଏ ପାରୁନି, ଇଏ ମାଂସ ବେଶୀ ଦେଇ ଦଉଛି। ହେ।
ତା ପୋଡ଼ାଟା ଧରି ଦେଇଛ।
ଆଉ।
ମାମା, ମାମା ଲୋ, ଏ ମାମା, ପିକନିକ୍ ସଇଲା। ପିକନିକ୍ ସଇଲା ପରେ ବେଲ ବାସନ ଧରିକି ମଜା ଗଲା। ଆଉଥରେ କଣ ଆଜି ଆଉ ସେଠି କରିବ, ଆଉଥରେ ବେଳକୁ କରିବ। ଏଇ ପିକନିକ୍ ସଇଲା ହେଲା, ପିକନିକ୍ ସଇଲା। ପିକନିକ୍ ସଇଲା ପରେ ବେଲ ବାସନ ଧରିକି ଭାଉଜମାନେ ମଜାମଜି ସାରିକି ଘରକୁ ଆଇଲେ।